ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ଜାନୁଆରୀ ଗୁରୁବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ, ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ। ସୂଚନା ଅନୁସାରେ ରାଜ୍ୟର ଭତ୍ତାଧାରୀ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଖୁସି ଖବର ଦେବେ। ଭତ୍ତାଧାରୀଙ୍କ ଭତ୍ତା ବଢ଼ିବା ସହିତ ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବଢ଼ିବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ବାବଦରେ ଏକ ବଡ଼ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ଯାଇ ଶ୍ରୀ ପାଣ୍ଡିଆନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସୁବିଧା ନେବାକୁ ଜନସାଧାରଣଙ୍କୁ ଅପିଲ କରିଥିଲେ। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନେ ନବୀନ କାର୍ଡ଼ ପାଇଁ ଆବେଦନ କରିବାକୁ ସେ କହିଥିଲେ। ଗ୍ରାମାଞ୍ଚଳରେ ମଧ୍ୟ ନବୀନ କାର୍ଡ଼ ଉପଲବ୍ଧ ହେବ ଓ ଆଗକୁ ସହରାଞ୍ଚଳରେ ଏହି କାର୍ଡ଼ରେ ମାଗଣା ଚିକିତ୍ସା ସେବା ମିଳିବ ବୋଲି 5ଟି ଅଧ୍ୟକ୍ଷ କହିଥିଲେ। ପରବର୍ତ୍ତୀ ଖବର, ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ, ନିର୍ବାଚନ ଅଧିକାରୀଙ୍କ ଚିଠି। ସୂଚନା ଅନୁସାରେ ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ। ଜିଲ୍ଲା ଅଧିକାରୀଙ୍କ ପାଖରୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିଲା ଚିଠି ଭାଇରାଲ ପରେ ଚର୍ଚ୍ଚା ଜୋର। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16କୁ ପ୍ରସ୍ତାବିତ ତାରିଖ ଭାବେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏ ହେଉଛି ରେଫରେନ୍ସ ଡେଟ୍। କେବେ ହେବ ଲୋକସଭା ନିର୍ବାଚନ, ଏହାକୁ ନେଇ ସମସ୍ତଙ୍କ ଭିତରେ ରହିଛି ଉତ୍କଣ୍ଠା। ସବୁ ରାଜନୈତିକ ଦଳ ମଧ୍ୟ ଆଗ୍ରହ ସହ ଏହି ତାରିଖକୁ ଅପେକ୍ଷା କରି ରହିଛନ୍ତି। ଏଭଳି ଏକ ସମୟରେ ଦିଲ୍ଲୀ ନିର୍ବାଚନ ଅଧିକାରୀଙ୍କ ଚିଠି ଭାଇରାଲ ହୋଇଛି। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ହୋଇଥିବା ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚିଠିରେ ଲେଖାଯାଇଛି ଯେ ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 16 ତାରିଖରୁ ରେଫରେନ୍ସ ଡେଟ୍ ଭାବେ ଧରାଯାଇପାରେ। ଏହି ତାରିଖକୁ ରେଫରେନ୍ସ ଡେଟ୍ ଭାବେ ଧରି ପୂରା ନିର୍ବାଚନ ପ୍ରକ୍ରିୟାର ରୂପରେଖା ଓ ତାରିଖ ସ୍ଥିର କରାଯାଇପାରେ। ପରବର୍ତ୍ତୀ ଖବର, ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ସୂଚନା, ଜାନୁଆରୀ 26ରୁ ଆରମ୍ଭ ହେବ ଆଦିବାସୀ ମେଳା। ସୂଚନା ଅନୁସାରେ ଆସନ୍ତା 26 ତାରିଖରୁ ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟି 1 ସ୍ଥିତ ଆଦିବାସୀ ପଡ଼ିଆରେ ଆରମ୍ଭ ହେବ ଆଦିବାସୀ ମେଳା। ଫେବୃଆରୀ ମାସ 5 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଏହି ମେଳା। ଏହି ମେଳାରେ ରାଜଧାନୀବାସୀ ଗାଁ ମାଟିର ମହକକୁ ପାଇବାର ସୁଯୋଗ ପାଇବେ। ଏନେଇ ରାଜ୍ୟ ଅନୁସୂଚିତ ଜାତି ଏସ୍ଇସି ଓ ଅନୁସୂଚିତ ଜନଜାତି ଏସ୍ସିଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗୀୟ ସୂତ୍ର ମୁତାବକ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ 22ଟି ସମ୍ମାନିତ ଆଦିବାସୀ ବିକାଶ ସଂସ୍ଥା, 17ଟି ଶୁଷ୍କ ପରିଯୋଜନା କ୍ଷେତ୍ର ଦ୍ୱାରା ଏହି ଆୟୋଜନ କରାଯିବ। ମେଳାରେ ପାରମ୍ପରିକ ଆଦିବାସୀ ହାଟ, ଆଦିବାସୀ କଳା ଓ ହସ୍ତଶିଳ୍ପର ଷ୍ଟଲ ରହିବ। ଏଥର ମେଳାରେ ଲାଞ୍ଜିଆ, ସୌରା, ମଣ୍ଡା, ଚକୁଟିଆ, ଭୁଞ୍ଜିଆ, ଜୁଆଙ୍ଗ, ମୁଣ୍ଡା, ଗଡ଼ଗ, ଡଙ୍ଗରିଆ, କନ୍ଧ, କୁଟିଆ ଗନ୍ଧ, ସାନ୍ତାଳୀ, ପାଉଡ଼ି ଭୂଇଁଆ, ଖରିଆ ଓ ମାଙ୍କିଡ଼ିଆ ଆଦି ଜନଜାତି ସମ୍ପ୍ରଦାୟର ସଦସ୍ୟମାନେ ଯୋଗଦେବେ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, କମିବ ତେଲ ଦର। ସୂଚନା ଅନୁସାରେ ସାଧାରଣ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି, କମିପାରେ ପେଟ୍ରୋଲ ଦର। ଗତ କିଛି ବର୍ଷ 100 ଉପରେ ରହିଥିବା ପେଟ୍ରୋଲ ଦର ଏବେ ଦୁଇ ଅଙ୍କକୁ ଖସିବାର ସମ୍ଭାବନା ରହିଛି। ସରକାରଙ୍କ ତରଫରୁ ଏ ନେଇ କିଛି ଘୋଷଣା କରାଯାଇ ନାହିଁ। ତେବେ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିର୍ବାଚନ ପୂର୍ବରୁ କମିପାରେ ତୈଳ ଦର। ଏଥିସହ ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ। କେବଳ ସେତିକି ନୁହେଁ, ଆଶା କରାଯାଉଛି ଯେ ତୈଳ ଦରକୁ ନେଇ ସାଧାରଣ ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିପାରେ। ଏହା ପଛର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $80 ତଳକୁ ରହିଛି ଅଶୋଧିତ ତୈଳ। ଏଥିସହ ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ଉତ୍ପାଦିତ ହେଉଛି ତୈଳ, ଯାହାକୁ ଦେଖିଲେ ବର୍ତ୍ତମାନ ତୈଳ କମ୍ପାନୀ ଲାଭରେ ଥିବା ଜଣାପଡ଼ୁଛି। ଯାହାକୁ ଧ୍ୟାନରେ ରଖି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରବଳ ଥଣ୍ଡା ଯୋଗୁଁ ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟି, ଚାଲିବ ଅନଲାଇନ୍ କ୍ଲାସ୍। ସୂଚନା ଅନୁସାରେ ପ୍ରବଳ ଥଣ୍ଡା ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଲକ୍ଷ୍ନୌରେ 27 ଜାନୁଆରୀ ପର୍ଯ୍ୟନ୍ତ, ଆଗ୍ରାରେ 24 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଲକ୍ଷ୍ନୌରେ ଜିଲ୍ଲା ମାଜିଷ୍ଟ୍ରେଟ ସୂର୍ଯ୍ୟପାଲ ଗଙ୍ଗୱାର ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରାଯିବା ଉଚିତ ଓ ଅନଲାଇନ୍ ମୋଡ଼ରେ କ୍ଲାସ୍ କରାଯିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି 50 ବର୍ଷ ବୟସରୁ ମିଳିବ ପେନ୍ସନ୍, ସରକାରଙ୍କ ବଡ଼ ଯୋଜନା। ସୂଚନା ଅନୁସାରେ ଏଣିକି 50 ବର୍ଷ ବୟସରୁ ମିଳିବ ପେନ୍ସନ୍। 50 ବର୍ଷ ହୋଇଯିବା ମାତ୍ରେ ପ୍ରତ୍ୟେକ ଲୋକଙ୍କୁ ପେନ୍ସନ୍ ଦେବାର ଯୋଜନା କରୁଛନ୍ତି ସରକାର। ଝାଡ଼ଖଣ୍ଡର ବାସିନ୍ଦାଙ୍କୁ ବଡ଼ ଖବର ଦେବା ପାଇଁ ରାଜ୍ୟ ସରକାର ଏକ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଯେଉଁମାନେ 50 ବର୍ଷରେ ପହଞ୍ଚିବେ, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ।
ସେ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1.30 ଲକ୍ଷ ଟଙ୍କା ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଆପଣଙ୍କୁ 2 ଲକ୍ଷ ଟଙ୍କା ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ସୋରେନ କହିଛନ୍ତି ଯେ ଆପଣ ଯାହା କିଣିବେ ସେଥିରେ ଟିକସ ଅଛି। ଟିକସ ଟଙ୍କା କେବଳ କେନ୍ଦ୍ର ସରକାର ନିକଟକୁ ଯାଇଥାଏ। ରାଜ୍ୟରେ ଗରିବ ଲୋକମାନେ ଅନ୍ଧକାରରେ ରହିବାକୁ ବାଧ୍ୟ ହୋଇଥିଲେ। ରାଜ୍ୟବାସୀ ବୃଦ୍ଧାବସ୍ଥା ପେନ୍ସନ୍ ପାଇନାହାନ୍ତି ଓ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ପରେ ସରକାର 60 ବର୍ଷ ବୟସରେ ପେନ୍ସନ୍ ଦେବା ଆରମ୍ଭ କଲେ, କିନ୍ତୁ ବର୍ତ୍ତମାନ ବୃଦ୍ଧାବୃଦ୍ଧ ପେନ୍ସନ୍ ପ୍ରଦାନ କାର୍ଯ୍ୟ କେବଳ 50 ବର୍ଷରେ କରାଯିବ। ସେ ଏହା ମଧ୍ୟ କହିଛନ୍ତି ଯେ ପଡ଼ୋଶୀ ରାଜ୍ୟ ବିହାର, ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ବରିଷ୍ଠ ନାଗରିକମାନଙ୍କୁ ମାସିକ 250ରୁ 300 ଟଙ୍କା ପେନ୍ସନ୍ ଦେଇଛନ୍ତି, କିନ୍ତୁ ଆମେ 1000 ଟଙ୍କା ପେନ୍ସନ୍ ଦେଉଛୁ। ପରବର୍ତ୍ତୀ ଖବର, କୁହୁଡ଼ି ପାଇଁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ସୂଚନା ଅନୁସାରେ ଗତ 3 ଦିନ ହେଲା ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି, ଯାହାଫଳରେ ଥଣ୍ଡାରେ ଲୋକଙ୍କୁ ବର୍ଷା କଲବଲ କରୁଥିବା ଦେଖିବାକୁ ମିଳିଛି। ତେବେ ଏମିତିକା ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ସେହିପରି ଆଗାମୀ 2 ଦିନ ଧରି ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟରେ 12ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଅନ୍ୟପଟେ ଜାନୁଆରୀ 25 ସକାଳ 8:30ରୁ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେନ୍ଦୁଝର, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ ଜିଲ୍ଲାରେ କୁହୁଡ଼ି ଦେଖାଯିବ। ଘନ କୁହୁଡ଼ିର ଭିଜିବିଲିଟି 50ରୁ 200 ମିଟର ରହିବ। ତେବେ ଆଗାମୀ 24 ଘଣ୍ଟାରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଦିନ ଓ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିନ ତମାମ ଥଣ୍ଡା ଅନୁଭୂତ ହେଉଛି। ଖାସ୍ କରି ଦେଖିଲେ ଝାରସୁଗୁଡ଼ାରେ ଦିନର ତାପମାତ୍ରା 18.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 20 ଡିଗ୍ରୀ ଭିତରେ ରେକର୍ଡ ହେବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।